ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ କାହାଣୀ ନେଇକି ଆସିଛି। ତ ଚାଲନ୍ତୁ କାହାଣୀ ଉପରକୁ ଯିବା। ମୋ ମାମୁଁ ଓ ମାଇଁଙ୍କ ବିବାହ ହୋଇ 4 ବର୍ଷ ହୋଇଯାଇଥିଲା, ହେଲେ କୌଣସି ପିଲା ଛୁଆ ହୋଇନଥିଲା। ତେଣୁ ମୋ ଜନ୍ମ ହେବା ପରେ ମୋ ବାପା ମା ମୋତେ ସେମାନଙ୍କ ପାଖରେ ଛାଡ଼ି ଦେଇଥିଲେ। ମୋ ମାମୁଁ ଗୋଟିଏ ପ୍ରାଇଭେଟ କମ୍ପାନୀରେ ଚାକିରି କରନ୍ତି ଆଉ ମାଇଁ ଘରର କାମଧାମ ଦେଖନ୍ତି। ସେମାନଙ୍କ ଘର ମଧ୍ୟ ଆମ ଘର ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅଛି। ଛୋଟବେଳରୁ ମୁଁ ମାଇଁଙ୍କୁ ନିଜର ମା ବୋଲି ଭାବୁଥିଲି, କିନ୍ତୁ ବଡ଼ ହେବା ସହିତ ବୁଝିଲି ଯେ ସେ ମୋ ମାମୁଁଙ୍କର ପତ୍ନୀ। ତଥାପି ମୁଁ ତାଙ୍କୁ ମାଇମା ବୋଲି ଡାକେ। ଥରେ କହିଥିଲି ସେମାନଙ୍କୁ, ତୁମର ଭଣଜା ହେଲେ ବି ମୁଁ ତୁମର ପୁଅ ପରି ହିଁ ରହିବି। ଏଇ ଭାବନା ସହିତ ମୋର ଦଶମ ଶ୍ରେଣୀରେ ପାଠ ଶେଷ ହୋଇଗଲା। ଆମ ଗାଁର ଅଧିକାଂଶ ପୁଅମାନେ ବହୁତ ଖରାପ ପ୍ରକୃତିର। ସେମାନେ ଝିଅ କି ମହିଳା କାହାକୁ ବି ଛାଡ଼ନ୍ତି ନାହିଁ। ନଦୀରେ ଗାଧେଇବା ସମୟରେ ଗାଁ ମହିଳାମାନେ ବି ସେମାନଙ୍କ ନଜରରୁ ରକ୍ଷା ପାଇବା ପାଇଁ ସତର୍କ ରହିବାକୁ ପଡ଼େ। ଆମ ଗାଁର ଲୋକମାନେ ମୋତେ ଦେଖିଲେ ଅଧିକାଂଶ ସମୟରେ ମୋର ପତଳା ଲମ୍ବା ଶରୀରକୁ ଦେଖି କିଛି ଲୋକ ମୋତେ କୁହନ୍ତି, କେତେ ଶୁଖିଯାଇଛି ଏଇ ପିଲାଟିଏ ବୋଲିକରି କୁହନ୍ତି। ଗାଁର ଅନ୍ୟ ପିଲାମାନେ କେମିତି ଦେଖାଯାଉଛନ୍ତି। ଆଉ ଗାଈ ଚରେଇବା, ନଦୀକୁ ଡେଇଁବା ପାଇଁ ଯିବା, ମୁଁ ସେତେବେଳେ ବେଶୀ ମିଶାମିଶି ମୁଁ ସେମାନଙ୍କ ସହ କରୁନଥିଲି। ମୋ ମାମୁଁଙ୍କ ଘର ଥିବାରୁ ମୁଁ ଅଧିକାଂଶ ସମୟ ଘରେ ବସି ପଢ଼ାପଢ଼ିରେ ଧ୍ୟାନ ଦଉଥିଲି। ବହି ହିଁ ମୋର ସବୁଠାରୁ ଭଲ ସାଙ୍ଗ ଥିଲା। କିନ୍ତୁ ଏଇ ଅଲଗା କରିବା ଯୋଗୁଁ ଗାଁର ବଡ଼ ଲୋକେ ମୋତେ ଭଲ ପାଉଥିଲେ। ସେମାନେ କହୁଥିଲେ, ଏହି ପିଲାଟା ଅନ୍ୟମାନଙ୍କ ଭଳି ନୁହେଁ, ପଢ଼ାଲେଖାରେ ଅଧିକ ଧ୍ୟାନ ଦଉଛି ବୋଲି କହୁଥିଲେ। ଏଇ ତାଙ୍କର ସମ୍ମାନ ମୋତେ ଆହୁରି ଅଧିକ ପଢ଼ିବାକୁ ଉତ୍ସାହ ଦଉଥିଲା। ତାପରେ ମୋର କଲେଜ ଜୀବନ ଆରମ୍ଭ ହେଲା। 10 ପାସ୍ କରିବା ପରେ ମୁଁ ଗାଁର କଲେଜରେ ନାମ ଲେଖାଇଲି। ପ୍ରଥମ ଦିନରୁ ହିଁ ଗୋଟିଏ ପିଲା ମୋ ପାଖରେ ଆସି ବସିଲା। ସେ ଗୋଟିଏ ମୁସଲିମ ପିଲା ଥିଲା। ତା ସାଙ୍ଗରେ କଥାବାର୍ତ୍ତା ହସି ମଜାକ ହଉ ହଉ ଆମେ ଦୁଇ ଜଣ ମଝିରେ ବେଶୀ ବନ୍ଧୁତ୍ୱ ହୋଇଗଲୁ। କ୍ଲାସ ପରେ ଗୋଟିଏ ଚା ଖାଇବା, କଥାବାର୍ତ୍ତା ହେବା, ଏହା ଡେଲି ରୁଟିନ ହେଇଗଲା। ଗୋଟେ ଦିନ କଲେଜ ଛୁଟି ହେବା ପରେ ସେ ମୋତେ କହିଲା, ଆଜି ମୁଁ ଯାଉଛି ସାଙ୍ଗ, ତୁ ଏକୁଟିଆ ହିଁ ଘରକୁ ଚାଲିଯା। ମୁଁ ତାକୁ ପଚାରିଲି, କୁଆଡ଼େ ଯାଉଛୁ ଭାଇ, କଲେଜ ପରେ କେଉଁ କାମ ଅଛି କି? ସେ ମୋ କାନରେ ହାତ ଦେଇ କହିଲା, କଲେଜରେ କେତେ କାମ ହୁଏ ରେ, ସବୁ କାମ କଲେଜରେ ହୁଏ ନାହିଁ। ମୁଁ ଆଜି ମୋ ଗାର୍ଲଫ୍ରେଣ୍ଡ ସହ ଓୟୋ ହୋଟେଲ ଯାଉଛି। ମୁଁ ଆଶ୍ଚର୍ଯ୍ୟ ହୋଇ ତାକୁ ପଚାରିଲି, ହୋଟେଲରେ ଯାଇ କଣ ସବୁ କରିବୁ ସେଠି? ସେ ମୋ ମୁହଁକୁ ଦେଖି ଆହୁରି ଜୋର ଜୋରରେ ହସିବାକୁ ଲାଗିଲା ଆଉ କହିଲା, ଆରେ ବୋକା, ସେଠିକୁ ଯାଇ ରୋମାନ୍ସ କରିବୁ। ସେଇ କାମ କରିବା ପାଇଁ ସେଇ ଜାଗା ହିଁ ସବୁଠୁ ଭଲ। ମୁଁ ତାକୁ କହିଲି, ସାଙ୍ଗ ଜାଣିନି ରେ, ମୋର ଏପର୍ଯ୍ୟନ୍ତ କୌଣସି ଗର୍ଲଫ୍ରେଣ୍ଡ ବି ବନେଇ ନାହିଁ। ସେ ହସି ହସି କହିଲା, ଆରେ ବୋକା, ତୋର ତ ଘରେ ଗୋଟିଏ ପୁରା ସେକ୍ସି ମାଇଁ ଅଛି। ତାପରେ ମୁଁ କଣ କହୁଛୁ କହି ମୁଁ ଲାଜରେ ହସିବାକୁ ଲାଗିଲି। ମୁଁ ତ ମୋ ମାଇଁଙ୍କ ବିଷୟରେ ଆପଣମାନଙ୍କୁ କହିନାହିଁ। ମୋ ମାଇଁଙ୍କ ବୟସ ହେବ 45। ଲମ୍ବା ଟିକେ କମ ହେଲେ ବି ଶରୀରଟା ପୁରା ଆକର୍ଷଣ। ତାଙ୍କର ସେଇ ବଡ଼ ବଡ଼ ଦୁଧ ଦୁଇଟା ଅମୃତଭଣ୍ଡା ପରି ଟାଇଟ ହୋଇ ରହେ।
ଉପର ଦେଖିଲେ ମନକୁ ରୋକି ହୁଏ ନାହିଁ।
ଚାଲିଲା ବେଳେ ତଳ ଉପର ହୁଏ ଆଉ ମୋର ଆଖି ସେଇଠି ଅଟକି ଯାଏ ଆଉ ତାଙ୍କ ପଛରେ ସେଇ ଗାଣ୍ଡି କକାରୁ ଭଳି।
ମୁଁ କହିଲି, ଆରେ ସେ ତ ମୋ ମା'। ଛୋଟବେଳରୁ ମୋତେ କୋଳରେ ଧରି।
ଗୋଲ ଗୋଲ ଆହୁରି ଉତ୍ତେଜିତ ହୋଇ କହିଲା, ହଁ ରେ, ଛୋଟ ବେଳେ ମା'ର ଦୁଧ ପିଇଥିଲୁ, ଏବେ ବଡ଼ ହେଲା ପରେ ସେଇ ଦୁଧ ଚିପି ଚିପି ଆଉ ତା' ବିଆ ଖାଇ ଦେଖ କେମିତି ଲାଗେ, ମଜା ଆସିଯିବ।
ବଢ଼ାଇଛନ୍ତି। ସେ
ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, ନା ରେ, ଏ କାମ କଲେ ପାପ ହେବ। ସେ ହସି ହସି କହିଲା, ଆମେ ମୁସଲିମ ଲୋକ, ଏସବୁ ବିଷୟରେ ବେଶି ଚିନ୍ତା କରୁନି। ଖାଲି ମା' ବିଆ ଛାଡ଼ିଦେଲେ ଯାହା ବିଆ ହେଲେ ବି ଚଳିବ। ତୁ ଥରେ ଚେଷ୍ଟା କରି ଦେଖ, ପରେ କହିବୁ ମୋତେ କେମିତି ଲାଗିବ। ମୁଁ ଆଉ ଗୋଟେ ପ୍ରଶ୍ନ କଲି ତାକୁ, କିନ୍ତୁ ସେ ତ ମୋଠୁ ବୟସରେ ବଡ଼, ମଜା ଆସିବ କି? ସେ ଆହୁରି ଉତ୍ସାହ ହୋଇ କହିଲା, ସାଙ୍ଗ ବୟସ ମାଇଁଙ୍କୁ ଗେହିଲେ ବେଶି ମଜା ଆସେ ରେ। ତୋ ମାମୁଁ ତ ବାହାରେ ରୁହନ୍ତି, ବର୍ଷକୁ ଥରେ କି ଦୁଇଥର ଆସନ୍ତି। ତୋ ମାଇଁଙ୍କ ବିଆ ଏବେ ପୂରା ଟାଇଟ୍ ହୋଇ ରହିଛି। ଥରେ ଭଲ ଭାବେ ଗେହିଲେ ଦୁଇ ଜଣଙ୍କର ବହୁତ ମଜା ଆସିବ। ସେଦିନ ଘରକୁ ଫେରିବା ପରେ ମୋ ମନରେ ସେଇ କଥା ଘୂରି ବୁଲୁଥାଏ। ମୁଁ ସୁଯୋଗ ଖୋଜିବାକୁ ଲାଗିଲି। ସେଦିନଠାରୁ ମୁଁ ମାଇଁଙ୍କୁ ଲୁଚି ଲୁଚି ଦେଖିବା ଆରମ୍ଭ କରିଦେଲି। ବିଶେଷ କରି ଯେତେବେଳେ ସେ ମୁତିବାକୁ ଯାଉଥିଲେ କିମ୍ବା ଗାଧୋଇବାକୁ ଯାଉଥିଲେ। ସେଇ ସମୟରେ ମୁଁ ସେମାନଙ୍କୁ ଦେଖିବା ଆରମ୍ଭ କରିଦେଲି। ଗୋଟେ ଦିନ ମୁଁ ଦେଖିଲି ସେ ବାଥରୁମରେ ବସି ତାଙ୍କ ଶାଢ଼ୀକୁ ଉପରକୁ ଟେକି ପେଣ୍ଟି ଖୋଲି ମୁତୁଛନ୍ତି। ତାଙ୍କର ସେଇ ଗୋଲାପୀ ନରମ ବିଆ ପୂରା ଖୋଲା ହୋଇ ଦେଖାଯାଉଥିଲା। ମୋ ବାଣ୍ଡ ତୁରନ୍ତ ଠିଆ ହୋଇଗଲା। ମୁଁ ଲୁଚି ଲୁଚି ସେଇ ଦୃଶ୍ୟ ଦେଖିଲି ଆଉ ମୋ ବାଣ୍ଡକୁ ଜୋର ଜୋରରେ ହଲେଇବା ଆରମ୍ଭ କରି ପାଣି ଝଡ଼ାଇ ଦେଲି। ଏହି ଅଭ୍ୟାସ ଦିନକୁ ଦିନ ବଢ଼ିବାରେ ଲାଗିଲା। ମାଇଁଙ୍କ ବ୍ରା କିମ୍ବା ପେଣ୍ଟି ଦେଖିଲେ ମୋର ମନକୁ କଣ୍ଟ୍ରୋଲ କରି ପାରୁନଥିଲି। କେତେବେଳେ ମାଇଁ ଶୋଇଥିବା ବେଳେ ତାଙ୍କର ବ୍ରା ଭିତରକୁ ହାତ ପୂରାଇ ଦୁଧ ଚିପି ଦେଉଥିଲି ଆଉ ନିଜର ବାଣ୍ଡ ତାଙ୍କ ପେଣ୍ଟିରେ ଘଷି ଘଷି ପାଣି ବାହାର କରୁଥିଲି। ଏହି ଲୁଚକାଳି ପ୍ରାୟ 2-4 ମାସ ଧରି ଚାଲିଲା। କିନ୍ତୁ ପୂରା ଗେହିବା ସୁଯୋଗ ଏପର୍ଯ୍ୟନ୍ତ ପାଇନଥିଲି। ଗୋଟେ ଦିନ ମାଇଁଙ୍କର ଗୋଟିଏ ପୁରୁଣା ସାଙ୍ଗ ଆସିଲେ। ସେ ମାଇଁଙ୍କଠାରୁ ବି ଅଧିକ ଆକର୍ଷଣ ଓ ହଟ୍ ଦେଖାଯାଉଥିଲେ। ତାଙ୍କର ଦୁଧ 36 ସାଇଜ ଓ ଗାଣ୍ଡି 34। ତାଙ୍କୁ ଦେଖିବା ମାତ୍ରେ ମୋ ବାଣ୍ଡ ଉଠିଗଲା। ରାତିରେ ଶୋଇବା ସମୟରେ ମୁଁ ତାଙ୍କର ଶରୀରର କଳ୍ପନା କରି କରି ମୁଠି ମାରୁଥିଲି ଆଉ ଭାବୁଥିଲି କେମିତି ଏହି ଦୁଇ ଜଣଙ୍କୁ ନେଇ ମୋର ଇଚ୍ଛା ପୂରଣ କରିବି।
ସେଦିନ ରାତିରେ ବହୁତ ଗରମ ଲାଗୁଥିଲା। ଘରେ ଲାଇନ ବି ନଥିଲା। କେବଳ ଝରକା ଖୋଲା କରି ଶୋଇବାର ବ୍ୟବସ୍ଥା ହୋଇଥିଲା। ମୋର +2 ପରେ ମୁଁ ଓ ମାଇଁ ଅଲଗା ଅଲଗା ରୁମରେ ଶୋଉଥିଲୁ। କିନ୍ତୁ ସେଦିନ ତାଙ୍କର ସାଙ୍ଗ ଆସିଥିଲେ। ତେଣୁ ସେମାନେ ଗୋଟିଏ ରୁମରେ ଶୋଇବାର କଥା ହଉଥିଲେ। ମୁଁ ଜାଣିଥିଲି ମାଇଁ ଓ ତାଙ୍କ ସାଙ୍ଗ ରାତିରେ ଶାଢ଼ୀ ଚେଞ୍ଜ କରିବେ। ତେଣୁ ମୁଁ ଚୁପଚାପ ବାରିଆଡ଼େ ଯାଇକି ଝରକା ପାଖରେ ଛିଡ଼ା ହୋଇ ସେମାନଙ୍କୁ ପୂରା ସଫା ଦେଖୁଥିଲି। କିନ୍ତୁ ସେମାନେ ମୋତେ ଦେଖି ପାରୁନଥିଲେ। ମାଇଁ କହିଲେ, ଆଲୋ, ପ୍ରଥମେ ଚେଞ୍ଜ କରିନେ, ମୁଁ ନାଇଟି ପିନ୍ଧୁଚି। ତାଙ୍କ ସାଙ୍ଗ କହିଲେ, ବାଥରୁମ କୋଉଠି? ମାଉସୀ ହସି କହିଲେ, ଗାଁରେ ବାଥରୁମ ନାହିଁ, ଏଇଠି ହିଁ କରିଦେ। ଏଠି ଯାହା କରିବୁ କର, କେହି ଦେଖୁ ନାହାନ୍ତି। ଏମିତି ବି ମୋ ପୁଅ ତ ଶୋଇଛନ୍ତି, ୟାନି ମୋ ଭଣଜା।
ତାପରେ ତାଙ୍କ ସାଙ୍ଗ କିଛି ସମୟ ଛିଡ଼ା ରହିଲେ ଆଉ ପ୍ରଥମେ ଶାଢ଼ୀ ଓ ବ୍ଲାଉଜ ଖୋଲିଲେ। ତାପରେ ସେ ଖାଲି ବ୍ରା ଓ ପ୍ୟାଣ୍ଟିରେ ଠିଆ ହୋଇଗଲେ। ତାଙ୍କର ଶରୀର ବହୁତ ଆକର୍ଷଣୀୟ ଓ ଚିକଣା ଦେଖାଯାଉଥିଲା। ଯେତେବେଳେ ସେ ନାଇଟି ପିନ୍ଧିବାକୁ ଚେଷ୍ଟା କଲେ, ତାଙ୍କର ନାଇଟି ମୋଡ଼ି ହୋଇଗଲା ଓ ତାଙ୍କର ପୂରା ଶରୀର କିଛି ସେକେଣ୍ଡ ପାଇଁ ଖୋଲା ହୋଇଗଲା। ମୁଁ ଝରକା ପାଖରେ ଠିଆ ହୋଇ ଏହି ସବୁ ଦୃଶ୍ୟ ଦେଖୁଥିଲି। ମୋର ଶରୀର ଗରମ ହେବାକୁ ଲାଗିଲା। ମୁଁ ଆପେ ଆପେ ମୋର ବାଣ୍ଡକୁ ହାତରେ ନେଇ ଧୀରେ ଧୀରେ ହଲେଇବା ଆରମ୍ଭ କରିଦେଲି ଆଉ ମୋ ନିଶ୍ୱାସ ବଢ଼ିବାକୁ ଲାଗୁଥିଲା। ତାପରେ ମାଇଁ ହଠାତ୍ କହିଲେ, ଆଲୋ ତୁ କେତେ ସେକ୍ସି ଦେଖାଯାଉଛୁ ରେ। ଯଦି ମୁଁ ପୁଅ ପିଲା ହୋଇଥାନ୍ତି, ତୋତେ ଦେଖି ମୋର ବି ଠିଆ ହେଇଯାଇଥାନ୍ତା। ତାପରେ ତାଙ୍କ ସାଙ୍ଗ ଲାଜରେ ହସି କହିଲେ, ହଁ ରେ, ମୁଁ ବି ବହୁତ ଗରମ ହୋଇଯାଉଛି। ମାଇଁ ତାଙ୍କ ଆଡ଼କୁ ଆହୁରି ପାଖକୁ ଯାଇ କହିଲେ, ତୁ ତ ବହୁତ ଭିତରୁ ଖୋଲି ଦେଇଛୁ, ପୂରା ଦେଖାଯାଉଛି। ମୁଁ ବି ଖୋଲିଦେଉଛି। ତାପରେ ମାଇଁ ତାଙ୍କ ସାଙ୍ଗ ଆଡ଼କୁ ଦେଖି କହିଲେ, ଆରେ ତୁ କଣ ମାରୁଛୁ କି? ପୂରା ସଫା ଓ ଚିକଣା ଦେଖାଯାଉଛି। ଏତେ ସୁନ୍ଦର ଭାବରେ ସଫା କରିଛୁ ଯେ ଗୋଟିଏ ବି ବାଲ ଦେଖାଯାଉନି। ତାଙ୍କ ସାଙ୍ଗ ଲାଜରେ କହିଲେ, ରହ ପିନ୍ଧି ସାରେ, ପରେ ଏ ବିଷୟରେ କଥା ହେବା। ମୁଁ ଏତିକି ଦେଖି ଆଉ ନିୟନ୍ତ୍ରଣରେ ରହିପାରିଲି ନାହିଁ। ମୁଁ ଜୋର ଜୋରରେ ହାତ ଚଲେଇ ମୋ ପାଣି ବାହାର କରିଦେଲି। ମୋର ଗୋଟିଏ ହାତ ଝରକାକୁ ଧରିଥାଏ ଆଉ ଶରୀର ଥରୁଥାଏ। ମୁଁ ଭାବୁଥିଲି, ଯଦି ଏମିତି ମାଇକିଣା ମିଳେ ତ ଗେହି ଗେହି ତାଙ୍କ ସହିତ ପୂରା ରାତି କାଟିଦେବି। କିନ୍ତୁ ମୁଁ ଚୁପ୍ ହୋଇ ଶୁଣୁଥିଲି ସେମାନଙ୍କ କଥା। ତାଙ୍କ ସାଙ୍ଗ ଗମ୍ଭୀର ହୋଇ କହିଲେ, ଆଲୋ ମୁଁ ତୋ ପାଖକୁ ଗୋଟିଏ କାରଣରୁ ଆସିଥିଲି। ମୋର ବାହାଘର ହୋଇ 4 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପିଲାଛୁଆ ହୋଇନାହିଁ। ମୋ ଶାଶୁ ମୋତେ ଏକଦମ ପସନ୍ଦ କରନ୍ତି ନାହିଁ। ମୋ ସ୍ୱାମୀ ବି ଦୂରେଇ ଦୂରେଇ ରହୁଛନ୍ତି। ସେମାନେ କହୁଛନ୍ତି ଯଦି ଏ ବର୍ଷ ପିଲାଛୁଆ ନହେବ, ସେ ଆଉ ଗୋଟେ ବିବାହ କରିବେ ବୋଲି କହିଛନ୍ତି ମୋତେ। ମାଇଁ ନିଶ୍ଚିତ ହୋଇ ପଚାରିଲେ, ତୁ ଡାକ୍ତର ପାଖକୁ ଯାଇଛୁ କି ନାହିଁ? ତାଙ୍କ ସାଙ୍ଗ କହିଲେ, ହଁ, ଡାକ୍ତର ଔଷଧ ଦେଇଛନ୍ତି ଆଉ ବିଆକୁ ବି ସଫା କରିବାକୁ କହିଛନ୍ତି। ଆଉ ଔଷଧ ବି ଦେଇଛନ୍ତି। ମୁଁ ସେଇ ଅନୁସାରେ ସଫା କରୁଛି ଓ ଗେହି ହେବାକୁ ଚେଷ୍ଟା କରୁଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳ ମିଳିଲା ନାହିଁ। ତାପରେ ଆଗକୁ କଣ ହେଲା ମୁଁ ଆପଣ ମାନଙ୍କୁ ପାର୍ଟ 2ରେ କହିବି ଆଉ ମୁଁ ମୋ ମାଇଁ ଓ ତାଙ୍କ ସାଙ୍ଗକୁ କେମିତି କରିଲି ସେଇ ବିଷୟରେ କହିବି।